ଜିଲୁଣ୍ଡି ଠାରେ ବେନିୟମ ଗୋଚାଲାଣକାରୀଙ୍କୁ ଅଟକ, 11 ଗାଈ ଉଦ୍ଧାର, ଜଣେ ଗିରଫ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଜିଲୁଣ୍ଡି ଗ୍ରାମର ଯୁବକମାନେ ଆଜି ଏକ ପିକଅପ୍ ଭ୍ୟାନ୍ ଗାଡ଼ିକୁ ଜବତ କରି ସେଥିରୁ 11ଟି ଗାଈକୁ ଉଦ୍ଧାର କରିଥିଲେ। ଏହାପରେ ସେମାନେ ଏନେଇ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିବା ସହ ଗାଈଗୁଡ଼ିକୁ ଉଦ୍ଧାର କରି ଏକ ଗୋଶାଳାକୁ ପଠାଇ ଦେଇଛି। ଗାଡ଼ିର ଚାଳକ ଲାଠିପଡ଼ାର ରବୀନ୍ଦ୍ର ନାୟକକୁ ଗିରଫ କରାଯାଇଛି ଓ ଅନ୍ୟ କିଛି ବ୍ୟକ୍ତି ସେଠାରୁ ଦୌଡ଼ି ପଳାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୂର୍ବରୁ ସ୍ଥାନୀୟ ଲୋକଙ୍କ ଭୟରେ ଗୋଟେ ପଲସର ବାଇକ୍କୁ ଛାଡ଼ି ପଳାଇଥିଲେ। ପ୍ରକାଶ ଯେ ରବୀନ୍ଦ୍ର ବେଲଗୁଣ୍ଠା ଆମ୍ବପୁଆରୁ ଲାଠିପଡ଼ାକୁ ନେଉଥିବା ପ୍ରକାଶ କରିଥିଲେ। 11ଟି ଗାଈ ଧରି ଲାଠିପଡ଼ା ଅଭିମୁଖେ ଆଜି ସକାଳେ ଯାଉଥିବା ବେଳେ ଜିଲୁଣ୍ଡିଠାରେ କିଛି ଯୁବକ ଗାଈଗୁଡ଼ିକୁ ଏକ ଛୋଟିଆ ଗାଡ଼ିରେ ନେଇଯାଉଥିବା ଦେଖି ଗାଡ଼ିକୁ ଅଟକାଇଥିଲେ। ଏହାପରେ ସେମାନେ ପୋଲିସକୁ ସୂଚନା ଦେଇଥିଲେ ଓ ଭଞ୍ଜନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଓ ଗାଈକୁ ଉଦ୍ଧାର କରିଥିଲେ। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଯେ କିଛିଦିନ ହେଲା ଗୋରୁ ଚାଲାଣ କରୁଥିବା କିଛି ବେପାରୀ ଏହିପରି ଭାବେ ଗଳା ବାଟ ଦେଇ ଗୋରୁ ଚାଲାଣ କରୁଛନ୍ତି। ସ୍ଥାନୀୟ ଯୁବକଙ୍କ କହିବା କଥା ଯେ ହିନ୍ଦୁ ଧର୍ମକୁ ଆଖିଠାର କରି କିଛି ବିଧର୍ମୀ ଏହି ଗୋଚାଲାଣ କରୁଛନ୍ତି ଓ ଏହାକୁ ବରଦାସ୍ତ କରାଯିବନି।
ନଗର ଥାନା ଷ୍ଟାଫ୍ ଯେତେବେଳକୁ ଜିଲୁଣ୍ଡି ପାଖରେ ପେଟ୍ରୋଲିଂ କରୁଥିଲେ, ସେତେବେଳେ ଗୋଟେ ଗାଡ଼ିଟା ଯେଉଁ ଇଣ୍ଟର ରୋଡ଼ ଯେଉଁ ଅଛି, ବେଲଗୁଣ୍ଠାରୁ କନେକ୍ଟ ହେଇଛି, ସେ ଭିତର ଦେଇ ଆସୁଥିଲା। ଗୋଟେ ବୋଲେରୋ ପିକଅପ୍ଟାକୁ ଡିଟେନ୍ କଲେ। ଆଉ ଡିଟେନ୍ କରିକି ଯେତେବେଳେ ସର୍ଚ୍ଚ କରାହେଲା, ସେଥିରୁ 11 ଗୋଟି ଗାଈ ସେ ଭିତରେ ବାନ୍ଧିଥିବାର ପାଇଗଲା ଏବଂ ସେ ଡ୍ରାଇଭରଟାକୁ ମଧ୍ୟ ଡିଟେନ୍ କରାଯାଇଛି। ଡ୍ରାଇଭର ନାଁ ହେଲା ରବୀନ୍ଦ୍ର ନାୟକ, ତା ଘର ହେଲା ଲାଠିପଡ଼ା, ସୋରଡ଼ା ଏରିଆ। ଆଉ ବର୍ତ୍ତମାନ ଆମର କେସ୍ ମଧ୍ୟ ହେବ କ୍ରୁଏଲିଟି ଟୁ ଆନିମଲ୍ ଆକ୍ଟରେ। 11 ଗୋଟି ଗାଈଟାକୁ ଯେଉଁ ଜବତ କରାଯାଇଛି, ସେଗୁଡ଼ା ସବୁ ଗୋଶାଳାରେ ଛଡ଼ାଯିବ ଏବଂ ଡ୍ରାଇଭରଟାକୁ ଗିରଫ କରି
ଗଞ୍ଜାମ ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ।